ପାଠ୍ୟପୁସ୍ତକରେ ତ୍ରୁଟି ମାମଲାରେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ମାଷ୍ଟର ରେଜିଷ୍ଟରର ତଥ୍ୟ ବାହାର କରୁଛି କ୍ରାଇମବ୍ରାଞ୍ଚ। ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଜେରା, ଅଧିକ ପଚରାଉଚରା କରୁଛନ୍ତି କ୍ରାଇମବ୍ରାଞ୍ଚର ତିନିଜଣିଆ ଟିମ୍। କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଯାଞ୍ଚ କରୁଛନ୍ତି। ପୂର୍ବରୁ ରାଜ୍ୟ ସରକାର ମନୋଜ ପାଢ଼ୀଙ୍କୁ ନିଲମ୍ବନ କରିଛନ୍ତି। ସମସ୍ତ ନିଲମ୍ବନ ହୋଇଥିବା ଅଧିକାରୀଙ୍କୁ ପଚରାଉଚରା ହୋଇପାରେ। ଚାରିଜଣ ନିଲମ୍ବନ ହୋଇଛନ୍ତି, ଛଅ ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। ମୁଦ୍ରଣ ପୂର୍ବରୁ କେଉଁମାନେ ଯାଞ୍ଚ କରିଥିଲେ ସେମାନେ ଏବେ ସ୍କାନରକୁ ଆସିବେ, କିଏ କିଏ ସାମିଲ ହୋଇଥିଲେ ସେମାନେ ସ୍କାନରକୁ ଆସିବେ। ପ୍ରିଣ୍ଟିଂ ପ୍ରେସ୍ରେ ତ୍ରୁଟି ହେଇଛି କି, ଏସବୁକୁ ନେଇକି ଏବେ ତନାଘନା କରିବ କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, ପ୍ରଥମରୁ ହିଁ ଆଟାକିଂ ମୋଡ୍ରେ, ଆକ୍ରମଣାତ୍ମକ ମୋଡ୍ରେ କ୍ରାଇମବ୍ରାଞ୍ଚ ଏବଂ ତନାଘନା କରିବା ସହିତ ପ୍ରଥମେ ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ଜେରା କରାଯାଉଛି। ୟା ପରେ ଧୀରେ ଧୀରେ ବଡ଼ ବଡ଼ ବାବୁମାନେ ଆସିବେ ସ୍କାନରକୁ।
ନିହାତି ଭାବରେ ଆପଣ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯୋଉ ପୁସ୍ତକ ଛପାରେ ଯୋଉ ତ୍ରୁଟି ହେଇଥିଲା, ସେ ଘଟଣାରେ ଗତକାଲି ବିଧିବଦ୍ଧ ଭାବେ ଏସସିଇଆରଟିର ନିର୍ଦ୍ଦେଶିକା ଅଭିଯୋଗ କରିଥିଲେ କ୍ରାଇମବ୍ରାଞ୍ଚରେ ଏବଂ ସେ ଅଭିଯୋଗ ଫର୍ଦ୍ଦରେ ହିଁ ସେ ସିଧାସଳଖ ବାଇ ନେମ୍ ଏଫଆଇଆର କରିଥିଲେ। ପୂର୍ବତନ ଏସସିଇଆରଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ କିଛି ଅଲଗା କିଛି ଅଧିକାରୀଙ୍କ ନାଁରେ ଏଫଆଇଆର କରିଥିଲେ। ଯଦିଓ ଏହାକୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ କହୁନାହାନ୍ତି ଓପନଲି, କିନ୍ତୁ ବାଇ ନେମ୍ ଏଫଆଇଆର କରାଯାଇଥିଲା ଏବଂ ସେଇ ବାଇ ନେମ୍ ଯେହେତୁ ଏଫଆଇଆର କରାଯାଇଥିଲା, ସେଇ ଆଧାରରେ ସିଧାସଳଖ ପୂର୍ବତନ ଏସସିଇଆରଟିର ଯେ ନିର୍ଦ୍ଦେଶକ ଅଛନ୍ତି ମନୋଜ ପାଢ଼ୀଙ୍କୁ କ୍ରାଇମବ୍ରାଞ୍ଚ ଅଟକ ରଖି ତାଙ୍କୁ ପଚରାଉଚରା କରୁଛି ଏବଂ ତାକୁ ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ଗଠନ କରାଯାଇଛି ତାଙ୍କୁ ଗୋଡେଇ ତୋଡେଇ ପ୍ରଶ୍ନ କରୁଛି। ଯେହେତୁ ସବୁ ଦାୟିତ୍ୱ ମାନେ ଏସସିଇଆରଟି ର ଅଧୀନରେ ରହୁଥିଲା ଏବଂ ସେମାନେ ଏ ଦାୟିତ୍ୱକୁ ପରିଚାଳନା କରୁଥିଲେ, ତେଣୁ ନିହାତି ଭାବରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଯେହେତୁ ଏଡ ବଡ କେଳେଙ୍କାରୀଟେ ହେଇଛି ଏବଂ ଏଥିରେ ଷଡ଼ଯନ୍ତ୍ରକାରୀଙ୍କର କଥା ଉଠୁଛି ଏବଂ ଷଡ଼ଯନ୍ତ୍ରକାରୀ କିଏ ତାକୁ ଖୋଜି କାଢିବା ପାଇଁ ସିଧାସଳଖ ନିର୍ଦ୍ଦେଶ ରହିଛି, ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଯୋଉ କମିଟି ଗଠନ କରାଯାଇଥିଲା, ସେ କମିଟିର ରିପୋର୍ଟ ଆଧାରରେ ଅନେକ ଗୁଡ଼ିଏ ପ୍ରଥମ ପ୍ରାରମ୍ଭିକ ଷ୍ଟେପ ନିଆଯାଉଛି। ଯେମିତିକି ଉନ୍ନୟନ କମିଶନଙ୍କ ଯୋଉ ଇନକ୍ୱାରି ରିପୋର୍ଟ ଥିଲା, ସେଥିରେ ତାଙ୍କ ରିପୋର୍ଟ ଆଧାରରେ ସିଧାସଳଖ ଏସସିଇଆରଟିର ଯେ ନିର୍ଦ୍ଦେଶକ ଥିଲେ ପୂର୍ବତନ, ତାଙ୍କୁ ନିଲମ୍ବନ କରାଯାଇଥିଲା। 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବନ କରାଯାଇଥିଲା। ଏତଦ୍ ବ୍ୟତୀତ 6 ଜଣଙ୍କର ସହକାରୀ ନିର୍ଦ୍ଦେଶକଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଅଧିକ ଷ୍ଟେପ୍ ମଧ୍ୟ ନିଆଯାଇଥାନ୍ତା। ତେଣୁ ତାରି ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଛି। ତେଣୁ ଯୋଉ ଉନ୍ନୟନ କମିଶନଙ୍କ ଯୋଉ ରିପୋର୍ଟଟା ବହୁତ ଭାଇଟାଲ, ମାନେ ଗ୍ରହଣ ମାନେ ଇଏ ଗୋଟେ ଏଭିଡେନ୍ସ ହିସାବରେ ନିଆଯାଉଛି, କାରଣ ସେ ତାଙ୍କର ଏନକ୍ୱାରି କରିଥିଲେ, ଏନକ୍ୱାରିରେ ଏଇ ଲାପସେସ୍ ଗୁଡା ସେ ପାଇଥିଲେ ଏବଂ ସେଇ ଅନୁସାରେ ଆକ୍ସନ ନେଇଥିଲେ। ତେଣୁ ସେଇ ଅନୁସାରେ ତାଙ୍କୁ ବର୍ତ୍ତମାନ ମନୋଜ ପାଢ଼ୀ ତାଙ୍କୁ ବର୍ତ୍ତମାନ ତାଙ୍କୁ ଜେରା କରାଯାଉଛି, ତାଙ୍କଠୁ ତଥ୍ୟ ଆଦାୟ କରାଯିବ। କୋଭଳି ପରିସ୍ଥିତିରେ ତାଙ୍କର ଭୂମିକା କଣ ରହିଥିଲା, ସେ ଭୂମିକାରେ କେମିତି ଖିଲାପ କରିଛନ୍ତି, ତାଙ୍କର କୋଉଠି କୋଉଠି ଦାୟିତ୍ୱ ଥିଲା ଯାହାକୁ କେମିତି ସେ ଅବହେଳା କରିଛନ୍ତି ଏବଂ ଏଇ ଦିଗ ଉପରେ କାହିଁକି ସେ ଜାଣିଶୁଣି ସେ ଗୁରୁତ୍ୱ ଦେଲେ ନାହିଁ, ତ ଏସବୁ ପ୍ରସଙ୍ଗ ଏବଂ କେତେ ଟଙ୍କା ଏଥିରେ ବାଟ ମାନେ ଖର୍ଚ୍ଚ ହେଇଛି, ଅଯଥାରେ ବ୍ୟୟ କରାଯାଇଛି।
ଆମେ ପ୍ରଥମ ପର୍ଯ୍ୟାୟରେ କହିବା କି ମନୋଜ ପାଢ଼ୀଙ୍କୁ ପଚରାଉଚରା କରାଯାଉଛି। ଅତୁଲ୍ୟ ବି ଆମ ସହିତ ଯୋଡ଼ି ହେଇସାରିଲାଣି। ଅତୁଲ୍ୟ, ମନୋଜ ପାଢ଼ୀଙ୍କୁ ପଚରାଉଚରା କରାଯାଉଛି, ଜେରା କରାଯାଉଛି, କିନ୍ତୁ ଆଲୋକ ସହିତ ବି ଆମେ ଏ ବାବଦରେ ଆଲୋଚନା କରୁଥିଲୁ କି ପ୍ରଥମ ପର୍ଯ୍ୟାୟରେ ମନୋଜ ପାଢ଼ୀ ହୁଏତ ଆଗକୁ ପ୍ରଲିପ୍ତା, ଦିଲ୍ଲୀପ ସାହୁ, ଏମାନେ ସମସ୍ତେ ଯେଉଁମାନେ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବନ କରାଯାଇଛି, ଯେଉଁମାନଙ୍କର ପ୍ରାଥମିକ ତ୍ରୁଟି ସାମ୍ନାକୁ ଆସିଥିଲା, ସେମାନେ ବି ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିବେ।
ବିଲକୁଲ ସୁଶ୍ରୀ, ଯେଉଁ ଚାରି ଜଣଙ୍କୁ ନିଲମ୍ବନ କରାଯାଇଥିଲା ସେମାନଙ୍କର କୋଉଠି ନା କୋଉଠି ଭୂମିକା ସରକାରଙ୍କ ନଜରକୁ ଆସିଥିଲା। କେବଳ ମନୋଜ ପାଢ଼ୀ ନୁହେଁ, ତାଙ୍କ ସହିତ ଅନ୍ୟ ତିନି ଜଣଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ଆଜି ପ୍ରଥମ ପର୍ଯ୍ୟାୟରେ ମନୋଜ ପାଢ଼ୀଙ୍କୁ ଚାରିଜଣିଆ ଟିମ୍, ତିନି ଜଣିଆ କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀଙ୍କ ଟିମ୍ ଯେଉଁ ଗଠନ କରାଯାଇଥିଲା, ସେମାନେ ପର୍ଯ୍ୟାୟକ୍ରମେ ପଚରାଉଚରା କରିବେ। କେଉଁଠି ରହିଲା ତ୍ରୁଟି, ମନୋଜ ପାଢ଼ୀଙ୍କର କ'ଣ ଭୂମିକା ଥିଲା, ମୁଦ୍ରଣ ଜନିତ ତ୍ରୁଟିରେ କେଉଁ କେଉଁମାନଙ୍କର, କେବଳ ମନୋଜ ପାଢ଼ୀ ଏଇ ଚାରି ଜଣଙ୍କର ନା ଆଉ କେଉଁଠି ମଧ୍ୟ କେଉଁମାନଙ୍କର ସାମିଲ ରହିଛି, ସେମାନ ସମସ୍ତଙ୍କୁ ବିଷୟରେ ତଥ୍ୟ ଓଗାଳିବା ପାଇଁ କ୍ରାଇମବ୍ରାଞ୍ଚ ଏ ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ସରକାର ନିହାତି ଭାବରେ ଯେତେବେଳେ ବହିରେ ମୁଦ୍ରଣ ଜନିତ ତ୍ରୁଟିକୁ ନେଇ ସରକାର ହରଡ଼ଘଣାରେ ପଡ଼ିଥିଲେ, ସେତେବେଳେ ନିହାତି ସରକାରଙ୍କ ଛବି ମଳିନ ହୋଇଥିଲା, ରାଜ୍ୟ ତମାମରେ ସେମାନେ ଟ୍ରୋଲ ହେବାକୁ ପଡ଼ିଥିଲା। ଏବଂ ଏହି କ୍ଷେତ୍ରରେ ଯେତେବେଳେ ସରକାର ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ, ସେତେବେଳେ ମନୋଜ ପାଢ଼ୀଙ୍କର ଭୂମିକା ସାମ୍ନାକୁ ଆସିଥିଲା। ତେଣୁ ଯେହେତୁ ସିଏ ଅଧ୍ୟକ୍ଷ ରହିଥିଲେ ଏସସିଇଆରଟିର, ସେ ସମୟରେ ତାଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା, ତାଙ୍କ ସହିତ ଅନ୍ୟ ତିନି ଜଣଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ।
ଦାୟିତ୍ୱ ଭାର ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଏ ମାମଲାର ତଦନ୍ତ ଭାର ନେଇଥିଲା, ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଆଜିଠାରୁ ତଦନ୍ତ ପଚରାଉଚରା ଆରମ୍ଭ ହୋଇଛି, ଯେଉଁଥିରେ ମନୋଜ ପାଢ଼ୀଙ୍କୁ ପ୍ରଥମେ କ୍ରାଇମବ୍ରାଞ୍ଚର 3 ଜଣ ବରିଷ୍ଠ ଅଧିକାରୀ ପଚରାଉଚରା କରୁଛନ୍ତି। ଅନ୍ୟପଟ ପରେ 3 ଜଣ ଆଉ ଯେଉଁ ରହିଲେ 3 ଜଣ ଯେଉଁମାନେ ନିଲମ୍ବନ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା। କେବଳ ଯେ ଏ ଚାରି ତାହା ନୁହେଁ, ବର୍ତ୍ତମାନ ମଧ୍ୟ ଯେଉଁମାନେ ଅଧିକାରୀ ରହିଛନ୍ତି ଏସ୍ସିଇଆର୍ଟିର ଏବଂ ତଳିଆ କର୍ମଚାରୀ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭିତିରିଆ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି, ସେମାନଙ୍କଠାରୁ ମଧ୍ୟ ତଥ୍ୟ ଓଗାଳିଛି। ଏ ହେଉଛି ଭିତର ସୂଚନା। ଅନ୍ୟପଟେ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଆକ୍ସନ ମୋଡ଼କୁ ଆସିଛି, ନିହାତି ଭାବରେ ଇଏ ଯେତେବେଳେ କେବଳ ଯେ ପାଠ୍ୟପୁସ୍ତକ ନୁହଁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା, ତେଣୁ ନିହାତି ୟାକୁ ସରକାର ବେଶ ଗୁରୁତ୍ୱର ସହିତ ନେଇଥିଲେ, କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ଏବଂ ଆରମ୍ଭ କରିଛି। ଏବଂ ବଡ଼ କଥା ହେଉଛି ଯେ କେବଳ ଏ ଚାରି ନୁହେଁ, କ୍ରାଇମବ୍ରାଞ୍ଚ ସ୍କାନରରେ ଏସ୍ସିଇଆର୍ଟିର ଆହୁରି ଅନେକ କର୍ମଚାରୀ ରହିଛନ୍ତି, ଅନେକ ଅଧିକାରୀ ରହିଛନ୍ତି, ଯେଉଁମାନେ ଏ ବହି ପୁସ୍ତକ ମୁଦ୍ରଣର ଦାୟିତ୍ୱରେ ରହିଥିଲେ ଏବଂ ଯେଉଁ ଯେତିକି ଯେଉଁ ତିନୋଟି ଚାରୋଟି ପର୍ଯ୍ୟାୟରେ ପୁସ୍ତକ ମୁଦ୍ରଣ ହୁଏ, ସେଇଠି ସେଇ କ୍ଷେତ୍ରରେ କେଉଁମାନଙ୍କର ଭୂମିକା ରହିଥିଲା ଏବଂ କେଉଁଠି ତ୍ରୁଟି ରହିଥିଲା, କେଉଁଠି ମୁଦ୍ରଣ।
ୟା ଭିତରେ ଚାରିଟି ପ୍ରମୁଖ ପଏଣ୍ଟ ରହିବ, ଚାରିଟି ପ୍ରମୁଖ ଦିଗ ରହିବ ଯାହା କ୍ରାଇମବ୍ରାଞ୍ଚ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ରହିବ, କାରଣ ଟପ୍ ଟୁ ବଟମ୍ ଯାଇ ଆପଣ ଦେଖିବେ ଏଥିରେ ଅବହେଳା ତ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ବଡ଼ କଥା କି ଅପରାଧିକ ଷଡ଼ଯନ୍ତ୍ର, କନ୍ସପିରେସି, ଫର୍ଜରୀ ବା କୌଣସି କ୍ଷେତ୍ରରେ ଜାଲିଆତି ହେଇଛି କି, ନେଗ୍ଲିଜେନ୍ସ ବା ଅବହେଳାର ଫ୍ୟାକ୍ଟର କେଉଁ କେଉଁ କ୍ଷେତ୍ରରେ ରହୁଛି ଏବଂ ଫାଇନାନ୍ସିଆଲ ମ୍ୟାଟର ବି ରହୁଛି, ଯେହେତୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ପ୍ରିଣ୍ଟିଂ ପାଇଁ। ଏ ସବୁ ଦିଗକୁ ନେଇକି ତଦନ୍ତ ଆଗକୁ ବଢ଼ିବ, ଛାନଭିନ କରିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଧୀରେ ଧୀରେ ସବୁ ଆଧାରରେ ଜଣେ ପରେ ଜଣେ ବ୍ୟକ୍ତି ଟଣା ହେବେ କ୍ରାଇମବ୍ରାଞ୍ଚକୁ।
ବିଲକୁଲ ସୁଶ୍ରୀ, କାହିଁକିନା ଅନେକ ଶିକ୍ଷାବିତ୍ଙ୍କ ଆମେ ପ୍ରତିକ୍ରିୟା ନେଇଛେ, ଯେଉଁମାନେ ପୂର୍ବରୁ ମଧ୍ୟ କହିସାରିଛନ୍ତି ଇଏ ଜଣକର ତ୍ରୁଟି ନୁହେଁ କିମ୍ବା ଇଏ ଭୁଲ ଅଜାଣତରେ ଇଏ ହେଇଥିବା ତ୍ରୁଟି ନୁହେଁ, ଇଏ ଜାଣତରେ ହେଇଛି, ଇଏ କିଛି ନା କିଛି ଟଙ୍କାରେ ପ୍ରଭାବିତ ହୋଇଛନ୍ତି ଅଧିକାରୀମାନେ କିମ୍ବା ଚାପରେ ଆସି ଏଭଳି ଏକ ଭୁଲ କାମ କରିଛନ୍ତି ଏବଂ ଜାଣିଶୁଣି ହୁଏତ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଭଳି ଏକ କରିବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଇଛନ୍ତି। କେବଳ ପ୍ରବର୍ତ୍ତାଇବା ପଛରେ ଯେ କେବଳ ମୌଖିକ ହୋଇନଥିବ, ଅର୍ଥନୈତିକ କାରବାର ହିଁ ଗୋଟେ ବଡ଼ କାରଣ ବୋଲି କ୍ରାଇମବ୍ରାଞ୍ଚ ଯାହା ତଦନ୍ତ ଦିଗକୁ ଆଗକୁ ବଢ଼ାଉଛି। ତେଣୁ ନିହାତି ଆପଣ ଯେଉଁ ପ୍ରଶ୍ନ କଲେ, ଚାରୋଟି ଯାକ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। କେବଳ ଏଇ ଅଧିକାରୀମାନେ ନା ଅନ୍ୟ ଅଧିକାରୀମାନଙ୍କର ସମ୍ପୃକ୍ତି ରହିଛି, କାହା ଚାପରେ ଏଭଳି ଭାବରେ ମୁଦ୍ରଣ ଜନିତ ତ୍ରୁଟି କରାଯାଇଛି ଏବଂ କେତେ ଟଙ୍କାର କାରବାର ହୋଇଛି ଏବଂ ଯେଉଁ ଏ ପଛର ଷଡ଼ଯନ୍ତ୍ରକାରୀମାନେ କିଏ, ଯେଉଁମାନେ ଏଭଳି ଭାବରେ ଭୁଲ ବହି ଛପାଇଲେ ଏବଂ ଛାତ୍ରଛାତ୍ରୀଙ୍କୁ ପଢ଼ିବା ପାଇଁ ଦେଲେ, ଏ ସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆଜି ମନୋଜ ପାଢ଼ୀଙ୍କ ଠାରୁ ବିଶେଷ କରି, ଯେହେତୁ ମନୋଜ ପାଢ଼ୀ ପ୍ରମୁଖ ଦାୟିତ୍ୱରେ ରହିଥିଲେ ଏବଂ ବିନା ମନୋଜ ପାଢ଼ୀଙ୍କର ଅବଗତରେ ଏ କଥା ହୋଇନାହିଁ, ତେଣୁ ମନୋଜ ପାଢ଼ୀଙ୍କୁ ପଚରାଉଚରା ପରେ ମନୋଜ ପାଢ଼ୀ କ'ଣ କ'ଣ ତଥ୍ୟ କ୍ରାଇମବ୍ରାଞ୍ଚ ସାମ୍ନାରେ ରଖୁଛନ୍ତି ତାକୁ ନେଇ କ୍ରାଇମବ୍ରାଞ୍ଚ ଆଗକୁ ବଢ଼ିବ ଏବଂ କେବଳ ଯେ ତାଙ୍କ କଥାରେ ସତ୍ୟତା ରହିଥିବ ବୋଲି ମାନେ ନାହିଁ, ଅନ୍ୟାନ୍ୟ ଦିଗକୁ ମଧ୍ୟ ନେଇ ଯେତେବେଳେ ପ୍ରିଣ୍ଟ ହେଉଥିଲା ସେ ସମୟରେ ମୁଦ୍ରଣ ସମୟର ମଧ୍ୟ ଯେଉଁ ଅଧିକାରୀମାନେ ରହିଥିଲେ ସେମାନେ କାହା କାହା ନିର୍ଦ୍ଦେଶରେ, କାହା ଇଙ୍ଗିତରେ ଏଭଳି କାମ କରିଛନ୍ତି, ଏଗୁଡ଼ିକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଛି। ତେଣୁ ନିହାତି ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଏ ତଦନ୍ତ ଆଗକୁ ବଢ଼ାଉଛି ଏବଂ ଆଗକୁ ବଡ଼ ନଜର ରହିବ ଯେ ଏ ଚାରି ଛଡ଼ା ଆଉ କିଛି ବଡ଼ ମାଛ କ୍ରାଇମବ୍ରାଞ୍ଚ ଜାଲରେ ପଡ଼ୁଛନ୍ତି କି।
ଚାରି ବ୍ୟତୀତ ଆଉ କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କର ସମ୍ପୃକ୍ତି ରହିଛି, କାରଣ ବାକି 6 ଜଣ ବି, ଏ 4 ଜଣଙ୍କ ବାଦ ବି ଆହୁରି 6 ଜଣ ରହିଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ପ୍ରୋସିଡିଂ ହେଇଛି, ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କ୍ରାଇମବ୍ରାଞ୍ଚ କରିବେ କି ଖୁବ୍ ଶୀଘ୍ର ନଜର ରହୁଛି।
ନିଜ ଘରକୁ ଅନ୍ଧାର କରି ପର ଘରକୁ ଆଲୁଅ କଲେ କିଛି ଲାଭ ହବନି। ମୁଁ ଲାଇନ ବାଲା, ମୁଁ ଲାଇନ ବାଲା ଯୋଉ ଗର୍ବ କରୁଛ, ଏସବୁ କେବଳ ମୂର୍ଖ ମାନେ କରନ୍ତି।
ଦାଦା, ମତେ କହିଲନି ତା ଲେଖା ଛିଡେଇ ଦେଇ।
ମୁଁ ତତେ ସୁଯୋଗ ଦେବି।